କରୋନା ସଂକ୍ରମଣ ହ୍ରାସ ପରେ ହଟିଛି କଟକଣା। ପ୍ରଥମେ ଜିଲ୍ଲା ଭିତରେ, ଏବେ ବାହାର ଜିଲ୍ଲାକୁ ବସ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଆଜିଠୁ ସ୍ମାର୍ଟ ସିଟି ରାଉରକେଲାରୁ ଭୁବନେଶ୍ୱର, କଟକ, ଯାଜପୁର, ଅନୁଗୁଳକୁ ନାଇଟ୍ ସୁପର ବସ୍ ଗଡ଼ିଛି। 2007 ଟି-20 ବିଶ୍ୱକପ୍ ଓ 2011 ଆଇସିସି ଦିନିକିଆ ବିଶ୍ୱକପ୍ ସଫଳତାକୁ ବହୁ ବର୍ଷ ହେଲାଣି। ଏବେ ଟିମ୍ ଇଣ୍ଡିଆକୁ ଆଗାମୀ ଟି-20 ବିଶ୍ୱକପ୍ ଜିତିବା ଦରକାର। ଏଭଳି ମନ୍ତବ୍ୟ ଦେଇଛନ୍ତି ପୂର୍ବତନ ଓପନର ଗୌତମ ଗମ୍ଭୀର। କରୋନା ସଂକ୍ରମଣ କମିବା ପରେ ରାଜ୍ୟରେ ଲକଡାଉନ କୋହଳ କରାଯାଇଛି। ଆଜିଠୁ ରାଜ୍ୟରେ ଖୋଲିଛି ବ୍ୟୁଟି ପାର୍ଲର ଓ ସ୍ପା। ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାସହ ରାଜ୍ୟର ସମସ୍ତ ସରକାରୀ ଅଫିସରେ ସୀମିତ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଅଫିସ କାର୍ଯ୍ୟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପଟେ ନବୀନ ମୋଦି ଆଲୋଚନା, ରାଜ୍ୟକୁ 95% ଟିକା ଯୋଗାଇ ଦେବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଭିତରେ ଆଜିଠାରୁ ବସ୍ ଚଳାଚଳ ଆରମ୍ଭ। କେବଳ ସିଟ୍ରେ ବସି ଯାତ୍ରା କରିପାରିବେ ଯାତ୍ରୀ। ଦେଶରେ କେବଳ 2020ରେ ମଦ୍ୟପାନ ଯୋଗୁଁ 62,100 ଜଣ କର୍କଟରେ ଆକ୍ରାନ୍ତ। କୋଭିଡ ସମୟରେ ସ୍ଥିତି ଆହୁରି ଭୟଙ୍କର, ରିପୋର୍ଟ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଗର୍ଭବତୀଙ୍କୁ ଟିକାକରଣ। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 2317 ଜଣ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 9,25,526 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପଟେ ଓଡ଼ିଶାରେ ରେଳ ବିକାଶକୁ ଗୁରୁତ୍ୱ, ଅସିନଙ୍କୁ ଚିଠି ଲେଖିଲେ ନବଜ୍ୟୋତି। ଏବଂ ତୃତୀୟ ଲହର ପିଲାଙ୍କ ପାଇଁ ବିପଦ। ବର୍ତ୍ତମାନ ଦେଶର କୋଭିଡ-19 ସ୍ଥିତି ସମ୍ପର୍କରେ ଆୟୋଜିତ ଏକ ସମ୍ମିଳନୀରେ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ।